ରମ୍ଭା ଶ୍ରୀଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଇଂରାଜୀ ବିଭାଗ ଆଲୋଚନା ଚକ୍ର। ରମ୍ଭା ସ୍ଥାନୀୟ ଶ୍ରୀ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଇଂରାଜୀ ବିଭାଗ ଯୋଗାଯୋଗ ମୂଳକ ଭାଷା ଇଂରାଜୀ ଶୀର୍ଷକ ବିଷୟରେ ଏକ ଆଲୋଚନା ଚକ୍ର ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ପିପୁଲ୍ସ କଲେଜ ଇଂରାଜୀ ବିଭାଗର ବରିଷ୍ଠ ଅଧ୍ୟାପକ ଆତ୍ମପ୍ରକାଶ ନାୟକ ଯୋଗଦେଇ ଶତାଧିକ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ବିଷୟକୁ ନେଇଥିବା ଭୟକୁ ଅତି ସହଜରେ କିପରି ଦୂର ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସାଧନା ବ୍ୟକ୍ତିତ୍ୱଙ୍କ ଉଚିତ ପରାମର୍ଶରେ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ଡିସିସି ବ୍ୟାଙ୍କ ନିର୍ଦ୍ଦେଶକ ଚନ୍ଦ୍ରଶେଖର ନାୟକ ଥିବାବେଳେ ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ଦାସ, ଅଧ୍ୟାପକ ବିପିନ କୁମାର ଦାସ ମଞ୍ଚାସୀନ ହୋଇଥିଲେ। ସଭାକୁ ପରିଚାଳନା ଇଂରାଜୀ ଅଧ୍ୟାପକ ବ୍ରଜମୋହନ ପଣ୍ଡା ଅତିଥି ପରିଚୟ ଦେବା ସହ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଶୁଭସ୍ମିତା ସାହୁ ଏବଂ ଉଦଯାପନୀ ସଙ୍ଗୀତ ଲକ୍ଷ୍ମୀପ୍ରିୟା ବେହେରା ଗାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଓଡ଼ିଆ ଅଧ୍ୟାପକ ଭାସ୍କର ଚନ୍ଦ୍ର ମୁଦୁଲି, ଅଧ୍ୟାପକ ରଞ୍ଜିତ କୁମାର ପାଣିଗ୍ରାହୀ, ହେମନ୍ତ କୁମାର ଦାସ, ନିରଞ୍ଜନ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ଗଣେଶ ବେହେରା, ଅଧ୍ୟାପିକା ଟି ଅଲିଶା ଆଚାରୀ, ଗୌରୀ ବଳବନ୍ତ ରାୟ, ସାଗରିକା ମହାପାତ୍ର, ଟି ସ୍ୱାତି ଦେବୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଅଧ୍ୟାପକ ଆତ୍ମପ୍ରକାଶ ନାୟକଙ୍କୁ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଡଟ୍।